ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହେଲେ ଇତିଶ୍ରୀ ନାୟକ। ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ସମ୍ବର୍ଦ୍ଧନା ସଭା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ସରକାରୀ ନେହେରୁ ନୋଡାଲ ଉଚ୍ଚ ବିଦ୍ୟାପୀଠର ନବମ ଶ୍ରେଣୀ ଛାତ୍ରୀ ଇତିଶ୍ରୀ ନାୟକ ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ କନିଷ୍ଠ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି କାର୍ଯ୍ୟକ୍ରମଟି 82ତମ ଶହୀଦ ସ୍ମୃତି ସମିତି ଲୁଣିଆ ଆନୁକୂଲ୍ୟରେ ଭଦ୍ରକ ହାଇସ୍କୁଲରେ 16 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ଗତ ରବିବାର ଦିନ ଲୁଣିଆଠାରେ ଶହୀଦ ସ୍ମୃତି ଦିବସ ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ପ୍ରାକ୍ତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ସମେତ ଭଦ୍ରକ ଜିଲ୍ଲାପାଳଙ୍କ ସହିତ ଅନ୍ୟ ଅତିଥିମାନେ ଯୋଗଦେଇ ଗଣିଜାଙ୍ଗ ପଞ୍ଚାୟତ ସରକାରୀ ନେହେରୁ ନୋଡାଲ ଉଚ୍ଚ ବିଦ୍ୟାପୀଠର ନବମ ଶ୍ରେଣୀ ଛାତ୍ରୀ ତଥା ଛୟାଳସିଂ ପଞ୍ଚାୟତ ଗଣ୍ଡକୁରା ଗ୍ରାମର ବ୍ରହ୍ମାନନ୍ଦ ନାୟକ ଓ ଜ୍ୟୋତିରାଣୀ ନାୟକଙ୍କ କନ୍ୟା ଇତିଶ୍ରୀ ନାୟକ ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ କନିଷ୍ଠ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମାନପତ୍ର ଓ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ଆଜି ବିଦ୍ୟାଳୟରେ ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରଫୁଲ୍ଲ କୁମାର ଦାସଙ୍କ ସଂଯୋଜନାରେ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ଜେନାଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ ବକ୍ତୃତାରେ କନିଷ୍ଠ ବିଭାଗର ପ୍ରଥମ ହୋଇଥିଲା ନବମ ଶ୍ରେଣୀ ଛାତ୍ରୀ ଇତିଶ୍ରୀ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହା କେବଳ ଆମ ସ୍କୁଲ ନୁହେଁ, ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ବୋଲି ଏହି ସମ୍ବର୍ଦ୍ଧନା ସଭାରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରଫୁଲ୍ଲ କୁମାର ଦାସ କହିଛନ୍ତି। ନିତୁସ୍ମିତା ଗିରି, ରମାକାନ୍ତ ରାୟ, ଶୁଭଶ୍ରୀ ବେହେରା, ମଧୁସ୍ମିତା ରାଉତ, ଡଲିରାଣୀ ଦାସ, ମଧୁସ୍ମିତା ନାୟକ, ନମିତା ଜେନା, ଶରତ ନାୟକ, କର୍ମଚାରୀ ଜଗନ୍ନାଥ ପତିଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ନେହେରୁ ନୋଡାଲ ଉଚ୍ଚ ବିଦ୍ୟାପୀଠର ଛାତ୍ରୀ। ମୋ ନାଁ ଇତିଶ୍ରୀ ନାୟକ ଆଉ ଶ୍ରେଣୀ ନବମ। ଆମର ଯେଉଁ ହେଇଥିଲା ଲୁଣିଆ ଗୁଳିକାଣ୍ଡ 1922, 1942 ମସିହା ସେପ୍ଟେମ୍ବର ମାସ 22 ତାରିଖରେ, ସେଇଟା ଇତିହାସର କାହିଁକି ସ୍ଥାନ ପାଉନାହିଁ, ସେଥିପାଇଁ ଆମର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଦାବି କରିଥିଲେ ଏବଂ ସେ ତାହା କେମିତି ଇତିହାସରେ ନାଁ ରହିବ ସେଥିପାଇଁ ବିଭିନ୍ନ ପ୍ରୟାସ କରିଥିଲେ। ସେଥିପାଇଁ ନୋଟିସ୍ ଆସିଥିଲା, ଚିଠି ଆସିଥିଲା ଆମ ବିଦ୍ୟାଳୟକୁ ଗୋଟେ ଡିବେଟ୍ କମ୍ପିଟିସନ୍ ହେବା ପାଇଁ। ଯେଉଁ ଡିବେଟ୍ କମ୍ପିଟିସନ୍ ହେଇଥିଲା, ଆମ ଯେଉଁଦିନ ହେବ ତା ପୂର୍ବ ଦିନ ମୋତେ କୁହାହେଇଥିଲା। ଆଉ ଆମ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଜେନାଙ୍କ ତରଫରୁ ମୁଁ ଯାଇଥିଲି। ତାଙ୍କର ଅଶେଷ ଅକ୍ଳାନ୍ତ ପରିଶ୍ରମ ଆଉ ଆମର ବିଦ୍ୟାଳୟର ସିଆର୍ସି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦାସଙ୍କ ପାଇଁ ହିଁ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇପାରିଛି। ଆମ ଡିଷ୍ଟ୍ରିକ୍ଟରେ 42 ଜଣଙ୍କ ଛୁଆଙ୍କ ଭିତରୁ, ପାର୍ଟିସିପେସନ୍ ଭିତରୁ ମୁଁ ଫାଷ୍ଟ ହେଇଛି। ଆଉ ମୁଁ ଆମ ଟ୍ୟୁସନ୍ ସାର୍ଙ୍କ ପାଇଁ ମଧ୍ୟ ମୁଁ ଫାଷ୍ଟ ହେଇଛି। ଆଉ ମୁଁ ଏଥିପାଇଁ ଗର୍ବ କରୁଛି ଯେ ମୁଁ ନିଜେ ପାଇଛି ବୋଲି ନୁହେଁ, ଆମ ସ୍କୁଲ ନାଁ ରହିଛି, ଆମ ବ୍ଲକ ନାଁ ରହିଛି, ଆମ ଡିଷ୍ଟ୍ରିକ୍ଟ ନାଁ ରହିଛି। ସେଥିପାଇଁ ବିଶେଷ କରି ମୋ ମାମାଙ୍କର ଏଥିରେ ବେଶୀ ଭୂମିକା ଅଛି। ସେ ମୋତେ ନବା ଆଣିବାର ସବୁ ଦାୟିତ୍ୱ ବୁଝିଥିଲେ। ଆମ ସ୍କୁଲ ଦିଦି ମଧ୍ୟ ବହୁତ କରିଛନ୍ତି ମୋ ପାଇଁ। ଆଉ ଆମ ସବୁ ଦିଦି ସାର୍ ମାନେ ମୋ ଉପରେ ବହୁତ ଆଶା କରିଥିଲେ। ଯାହା ଠାକୁରଙ୍କ ଦୟାରୁ ମୋ ପରିଶ୍ରମ ଫଳରେ ମୁଁ ତାଙ୍କ ଆଶା ପୂରଣ।
ମୁଁ ପ୍ରଫୁଲ୍ଲ କୁମାର ଦାସ, ଗଣିଜାଙ୍ଗ କ୍ଲଷ୍ଟର ସିଆର୍ସିସି। ଏ ଯେଉଁ ଇତିଶ୍ରୀ ନାୟକ, ନବମ ଶ୍ରେଣୀ ଛାତ୍ରୀ, ଯିଏକି ମାନେ ଶହୀଦ ନଗରର ଲୁଣିଆଠାରେ ଯେଉଁ ପ୍ରତିଯୋଗିତାଟି ହେଲା ଶହୀଦ ଦିବସ ଉପଲକ୍ଷେ, ତା'ର ନିଜସ୍ୱ ଅକ୍ଳାନ୍ତ ପରିଶ୍ରମ ଥିଲା। ଏଇ ନେହେରୁ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିଶ୍ରମ ଥିଲା ଏବଂ ତା ନିଜ ପରିବାରର ପ୍ରଚେଷ୍ଟା ଯୋଗୁଁ ଆଉ ଆମମାନଙ୍କର ବି ଟିକେ ତାକୁ ତା ପ୍ରତି ଥିଲା ପ୍ରଚେଷ୍ଟା ବି ସେମିତି ଜାରି ରହିଥିଲା, ଯଦ୍ୱାରା କି ସିଏ ଆଜି ତା ନିଜ ପ୍ରତିଭା ବଳରେ ସେ ଜିଲ୍ଲା ସ୍ତରରେ କନିଷ୍ଠ ବର୍ଗର ଯେଉଁ ବକ୍ତୃତା ପ୍ରତିଯୋଗିତା ହେଇଥିଲା, ସେଥିରେ ସେ ପ୍ରଥମ ହେଇଛି ଏବଂ ବିଶେଷ କରି ମୋ କ୍ଲଷ୍ଟର, ମୋ ଏ ବିଦ୍ୟାଳୟ ପାଇଁ ଗୋଟେ ଗୌରବ ଆଣିଛି। ଆଉ ଆଶା କରୁଛି ତାର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସେ ଆଗକୁ ଆହୁରି ଭଲ ଭଲ ପ୍ରତିଭା ଆଣୁ ଏ ବିଦ୍ୟାଳୟ ପାଇଁ, ଆମ ଅଞ୍ଚଳ ପାଇଁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.